ପଦ୍ମପୁର ଉପନିର୍ବାଚନର ଫଳାଫଳ କ'ଣ ହେବ ତାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଉତ୍କଣ୍ଠା ବଢ଼ିଛି। କାରଣ ଏହି ଫଳାଫଳ ଆଗାମୀ 2024 ସାଧାରଣ ନିର୍ବାଚନରେ ବଡ଼ ଧରଣର ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଉଭୟ ବିଜେପି ଓ ବିଜେଡି ପାଇଁ ଏହି ନିର୍ବାଚନର ଫଳାଫଳ ବେଶ୍ ଗୁରୁତ୍ୱ ବହନ କରୁଛି। ଆଉ ଏସବୁ ଭିତରେ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ବିଜୟ ଓ ପରାଜୟ ନେଇ ଆକଳନ ଆରମ୍ଭ ହୋଇଛି। ତେବେ ପଦ୍ମପୁରରେ ମୁଖ୍ୟତଃ ବିଜେପି ଓ ବିଜେଡି ମଧ୍ୟ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଆଉ ଏସବୁ ଭିତରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପଦ୍ମପୁରରେ ବିଜେଡି ଜିତିବ, ବିଜେପି 2 ନମ୍ବରରେ ଓ କଂଗ୍ରେସ 3 ନମ୍ବରରେ ସ୍ଥାନରେ ରହିବ। ଏହାସହ ସୁର କହିଛନ୍ତି, ପଦ୍ମପୁରରେ ଗଣତନ୍ତ୍ର ବୋଲି କିଛି ନଥିଲା। ନିର୍ବାଚନ କମିଶନର, ଜିଲ୍ଲାପାଳ ଓ ଏସ୍ପି ଯେମିତି ସବୁ ଦେଖି ଆଖି ବୁଜି ଦେଇଥିଲେ। ପଦ୍ମପୁର ଉପନିର୍ବାଚନରେ ବିଜେଡି ଭୋଟର ପିଛା 6000 ଟଙ୍କା ଦେଇଥିବା ବେଳେ ବିଜେପି ଭୋଟର ପିଛା 5000 ଟଙ୍କା ଦେଇଛି। ଏପରିକି ବୁଥ୍ ଭିତରେ ଭୋଟରଙ୍କୁ ଟଙ୍କା ଦିଆଯାଇଛି। ଯେଉଁମାନେ ଟଙ୍କା ନେଇନାହାନ୍ତି ଏବଂ ବିବେକ ଅନୁଯାୟୀ ଭୋଟ ଦେଇଛନ୍ତି, ସେହି ଭୋଟ କଂଗ୍ରେସକୁ ଆସିବ, ଆମେ ତୃତୀୟ ସ୍ଥାନରେ ରହିବୁ। ବିଜେଡି 62 ଜଣ ବିଧାୟକ, 10 ଜଣ ସାଂସଦ, 11 ଜଣ ମନ୍ତ୍ରୀ ଓ ନିଜେ ମୁଖ୍ୟମନ୍ତ୍ରୀ ତିନୋଟି ସଭା ଜରିଆରେ ପଦ୍ମପୁରରେ ନିର୍ବାଚନ ଲଢୁଥିଲା। ବିଜେଡି 40 କୋଟି ଟଙ୍କା ଖର୍ଚ୍ଚ କରିଛି, କଂଗ୍ରେସ ମାତ୍ର 30ରୁ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ପଦ୍ମପୁରରେ ତାହା କାମକୁ ନୁହେଁ। ବିଜେଡି ଓ ବିଜେପି ଆମ ଭୋଟ କିଣିଛନ୍ତି। ସେହିଭଳି ବିଜେପି 20 କୋଟି ଟଙ୍କା ଖର୍ଚ୍ଚ କରିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିବ ବୋଲି ସୁର ଭବିଷ୍ୟତବାଣୀ କରିଛନ୍ତି।
ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ।
କଣ?
ଗଣତନ୍ତ୍ର ଅଛି? ଇଲେକ୍ସନ କମିଶନ ବଞ୍ଚିଛି? ଏସପି ଟୋକାଟା ବଞ୍ଚିଛୁ? କଲେକ୍ଟର ବଞ୍ଚିଛୁ? ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା, ମୁଁ ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସାଡେ ଗୁଜୁରାଟରେ ପଇସା ଗୁଡାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ ତିନିଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। 5000 ଦେଇଛନ୍ତି ଭୋଟର ଗୋଟା। ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। କିଏ ଯୋଉଦିନ କିଏ କଂଗ୍ରେସ ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ, ସେ କାମକୁ ନୁହେଁ।
କଂଗ୍ରେସ।
ଆମ କ୍ୟାଣ୍ଡିଡେଟ ବିରାଟ ଧନୀ, ମୋଦିକି କିଣିଦବ, ନବୀନ କିଣିଦବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଳେ କାଢି ନୁହଁ ବା, ଆଉ ସେ କଣ କାମକୁ? ବିନା କାଢାରେ 80 ଭାଗ ଭୋଟ କଢା। ହଁ, କିଏ ପୁରଉଛ?
ଆପଣ ଭୋଟ କାହାଠୁ ଯିବ ଡାଇଭର୍ଟ ହବ?
କୋଉଟା?
ଆପଣ ଯୋଉ ପକେଟ ଭୋଟ ଥିଲା ଯୋଉ।
ନାଇଁ, ଆମ ପକେଟ ଭୋଟ ତକ କେବଳ ଏଇ ପାଇବ, 20% ଭୋଟ ପାଇବ ମୋ ହିସାବ।
32,000 ଭୋଟ ପାଇଥିଲେ 19ରେ, ଏବେ
ଏ ଆହୁରି।